ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ଶୁକ୍ରବାର, ତ ମୋର 16 ନମ୍ବର ପାଲି। ଆଉ ଆଜକା ମୁଇଁ ବଢ଼ାମି, ସନ୍ତୋଷି ପୂଜାର ଉଦଯାପନ କର୍ମି। ତ କେନ୍ତା କରି କର୍ମି ଯେ ଆପଣମାନେ ଦେଖିବେ, ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ ମୁଇଁ କେନ୍ତା କରି କଲି, କେନ୍ତା କରି ଉଦଯାପନ କର୍ମି ଆଉ ଫେର୍ କେନ୍କେ ଯିମି ଯେ। ତ ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ମୁଇଁ ପୂଜାଟା ଷ୍ଟାର୍ଟ କରସି, କେନ୍ତା କରି କରୁଛେଁ ଯେ ଦେଖୁନ୍। ତ ଲେଟ୍ ନି କରି କରି ମୁଇଁ ଜଲ୍ଦି ଜଲ୍ଦି ପୂଜାଟା ଆରମ୍ଭ କରିଦେସି, କେଁ ବେଲେ ଫେର୍ ଗୁଟେ ଜାଗା ଯିବାର୍ ଅଛେ 8 ବଜେ ଭିତରେ। ତ ମୁଇଁ ଷ୍ଟାର୍ଟ କରସି ପୂଜାଟା। ତ ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ କେନ୍ତା କରି ମୁଇଁ ସନ୍ତୋଷି ପୂଜାର ଉଦଯାପନ କଲି ଯେ। ତ ମୁଇଁ ଷ୍ଟାର୍ଟ କରସି ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମୁଇଁ ପହେଲା ରଙ୍ଗୋଲି ବନେଇ ଦଉଛେଁ। ଆଉ ଏଇଟା ପହେଲା ମୁଇଁ ଗଣେଶ ଲାଗି ବନଉଛେଁ, ସବୁଦିନ ତ ହେନ୍ତା କରୁଛେଁ। ଆଉ ଯେନ୍ସି ପୂଜାରେ ତ ହଉ, ପହେଲା ଗଣେଶକେ ପୂଜା କରାଯାଏସି। ତ ଏଇଟା ମୁଇଁ ଗଣେଶ ଲାଗି ରଙ୍ଗୋଲିଟେ ବନେଇଦେମି, ଆଉ ତାର୍ପରେ ଫେର୍ ସନ୍ତୋଷି ମା ଲାଗି ବନାମା। ତ ଏଇଟା ଏନ୍ତା କରି ମୁଇଁ ବନେଇ ଦଉଛେଁ। ଆଉ ଏଇଟା ପୁରା ସକାଲୁ କରୁଥିଲି, ଅନ୍ଧାର ପୁରା ହେଇଥିଲା ନ। ଆଉ ଗାଧି କରି ଏତେ ଥଣ୍ଡା ଲାଗୁଥିଲା ଯେ ନି କହୁନ। ଥଣ୍ଡା ଲାଗଲେ ହେଲେ ନି ଗାଧଲେ ତ ନି ହୁଏ। ତ ବାଲ୍ ବୁଲା ସଫା କରି କରି ମୁଇଁ ଗାଧି କରି ପୁରା ରେଡ଼ି ହେଲି ଏଇଟା। ଆଉ ତାରପରେ ଏଇଟା ରଙ୍ଗୋଲିଟା କାଟୁଛେଁ। ଆଉ ଏଇଟା ଦେଖୁନ୍, ଫେର୍ ରଙ୍ଗୋଲି ବନେଇ ଦଉଛେଁ। ସନ୍ତୋଷି ମାଙ୍କୁ ବସାମା ଇନ ତ କରିଦେସି। ଆଉ ଏନ୍ତା ତ ମୁଇଁ ଜାନ୍ସି, ସବୁଦିନ ବି ଆପଣମାନଙ୍କୁ କହୁଛେଁ। ତ ଏଇଟା ମୋର୍ 16 ନମ୍ବର ପାଲି, ଲାଷ୍ଟ ସନ୍ତୋଷି ପୂଜା। ଏନ୍ତା କରି ମୁଇଁ ରଙ୍ଗକେ ଫେର୍ ଭରିଦେମି। ଆଉ ଏଇଟା ଦେଖୁନ୍, ରଙ୍ଗୋଲି ମୋର୍ ରେଡ଼ି ହେଇଗଲା। ଆଉ ତାରପରେ ଏଇଟା ଜାଗର ଥୁମି ବୋଲି ଫେର୍ ଗୁଟେ ଛୋଟଟା ବନେଇ ଦଉଛେଁ। ଆଉ ଏଇଟା ପାଉଚ୍ ବାଲା ମୁର୍ଜ ଅନେ ବୋଲିଥିଲି, ତ ପକେଟ୍ ଥି ଅଛି ଏଇଟା। ଆଉ ଏନ୍ତା କରି ମୁଇଁ ବନେଇ ଦଉଛେଁ। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ରଙ୍ଗୋଲି ବନେଇ ସାରିଲି ଆଉ ଦୀପ ଜାଲି ଦଉଛେଁ ପହେଲା ଗଣେଶ ଲାଗି, ଆଉ କଲସ୍ ବି ଥାପି ଦଉଛେଁ। ତ ଏଟା ତ ଧାନ ରଖା ହେସି, ଧୂପ୍ ଧାନ ରଖିଛେଁ। ଆଉ ତାର୍ ଉପରେ ନଡ଼ିଆ, ଛିଟ୍ କପଡ଼ା ଆଉ ପଏତା, ତାର୍ ପରେ ବହିକେ ବି ଥୁଇଦେମା। ଆଉ ସେଥିରେ ଫୁଲ୍ ଚାଉଲ୍ ଯୁଡ଼େ ଦେଇଦେଲି ମୁଇଁ। ଆଉ ସକାଲୁ ସକାଲୁ ଫୁଲ୍ ମାନେ ବି ଫୁଟି ନି ପାରି, ବହୁତଟେ ଥଣ୍ଡା ହଉଛେ, ତ ଫୁଲ୍ ବି ଫୁଟି ନି ପାରିଥି। ମୁଇଁ ତ ଆଉ ଆଗରୁ ବି କରିଦେଇଥିତି, ବାକି ଫୁଲ୍ ବେଲପତରଟା ନି ପହଞ୍ଚେଇ ପାରିଲି। ଆଉ ଏଇଟା ସବୁ ଜିନିଷ୍ ମୁଇଁ କରିସାରିଲି ଆଉ ଆଲତି ବି ଦେଇ ଦଉଛେଁ। ତ ସବୁଦିନ ତ ଦେଖଉଛେଁ, ସେଥିଲାଗି ମୁଇଁ ସବୁ ପୁରା ଡିଟେଲ୍ସ ନି ଦେଖେଇନ। ଆଉ ଏଇଟା ଆଲତି ଦେଇ ଦଉଛେଁ, ଦେଖୁନ୍। ଗୌରୀ ନନ୍ଦନ ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗୋ ବୀଣାପାଣି, ଜୟ ଜୟ ଦୁର୍ଗା ମାଗୋ ଜଗତ ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର। ଆଉ ତାରପରେ ଏଇଟା ମୁଇଁ ବହି ବୁହା ଗାଇ ସାରିଲି ଆଉ ଧୂପ୍ ଦେଇ ଦଉଛେଁ। ଏଇଟା ନଡ଼ିଆ କତା ଜାଲି କରି ଦଉଛେଁ, ନଡ଼ିଆ କତା ଟିକେ ଜାଲିଦେଲି ଆଉ ତାରପରେ ଏଇଟା ଧୂପକେ ଦେଇ ଦଉଛେଁ। ପୂଜା ସାରିଲି ଆଉ ଭୋଗ ଭୁଗା ଲଗେଇ ସାରିଲି, ତାରପରେ ଏଇଟା ଧୂପ୍ ଦଉଛେଁ ନ। ଆଉ ଦେଖୁନ୍, ଏଇଟା ମୁଇଁ ଗାଏକେ ଖୁଏଇ ଆସିଛେଁ। ଆଉ ଏଇଟା ଫୁଲ୍ ଫୁଲା ଚଘେଇ ଦେଇକରି ମୁଇଁ ଏଇଟା ଚନା ଖୁଉଛେଁ। ଦେଖୁନ୍, କେନ୍ତା ମୋର୍ ହାତୁ ପୁରା ଘିଚି ନେଇଯାଉଛେ ଗାଏ ଆଉ ଖେଇ ଦଉଛେ। ବହୁତ ବଢ଼ିଆ ଗାଏଟେ। ତ ଏଇଟା ଦୁରିଆକେ ଫେର୍ ଯିବାର୍କେ ପଡ଼ଲା। ମୁଇଁ ଏଇଟା 8 ବଜେ ଭିତରେ ପୂଜା ସବୁ ସାରିଥିଲି ନ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ସନ୍ତୋଷୀ ମନ୍ଦିରକେ। ଆଉ ଏଇଟା ଏଇଛୁ ଆମେ ବିଜେପୁର ସନ୍ତୋଷୀ ମନ୍ଦିର। ତ ଇନ ଉଦଯାପନ କରବାର୍କେ ଆମେ କଥା ଲାଗି ଆସିଥିଲୁ, ଗୋଟେ ଭିଡ଼ିଓରେ ଦେଇଛେଁ, ତ ଆପଣମାନେ ଦେଖିଥିବେ। ଏଇଟା ପହଞ୍ଚି ଗଲୁନ ଆମେ ପୂଜା କରବାର୍କେ।
ତ ଏଇଟା ଦେଖୁନ୍ ସନ୍ତୋଷୀ ମନ୍ଦିର, ଆଉ ପାଖେ ଶିବ ମନ୍ଦିର ବି ଅଛନ୍। ତ ଏଇଟା ଦେଖୁନ୍, ସନ୍ତୋଷୀ ମାଙ୍କୁ ଦର୍ଶନ କରି ପକଉନ୍। ଆଉ ଏଇଟା ପୂଜାରୀ ଫିର୍ ଆସିଲେ ଆଉ କାଣା କାଣା ମାନେ ଆନିଛ ଯେ ବାହାର କରିଦିଅ ପୂଜା ସାମାନ ସବୁ ଜିନିଷ୍ ବୋଇଲେ। ତ ଏଇଟା ମୁଇଁ ବାହାର କରିଦଉଛେଁ। ଆଉ ତାମେ ଭିଡ଼ିଓ କରୁଥିଲେ, ଛୁଆମାନେ ତ ନିଜେ, ଆମେ ଦୁଇ ଜଣ ଯାଇଥିଲୁ ଆଉ ଉପାସ କରିଥିଲେ ତାମେ ବି, ତ ସେଥିର୍ଲାଗି ବୋଲିକିରି ଦୁଇ ଜଣ ନ ଗଲୁ। ସେତେବେଲେ ତ କିଛି ବି ନି ଖେଇ। ତ ଏଇଟା ଉଦଯାପନ ଥିଲା ମୋର୍। ବାକି ଛୁଆ ଖୁଆବାର୍ କଥା, ଛୁଆମାନେ କେନ ଆମେ ଏଇଟା କର୍ମୁ ବୋଇଲେ, ଆଉ ପୂଜାରୀ କହିଲେ ଏନ୍ତା କରି ତମେ ରଖିଦେଇଥ, ତାକର୍ ନାଁରେ, ଛୁଆମାନଙ୍କର୍ ନାଁରେ ଦେଇ ଦେଇଥ ଆମକୁ, ତ ଆମେ ମାଘ ମାସେ ଖୁଏଇଦେମୁ ଛୁଆକୁ ଡାକିକରି, ଆଉ ତୁମର୍ ଉଦଯାପନଟା ହେଇଯିବା ବୋଲି କହିଲେ। ତ ହେନ୍ତା ବି ଲୋକ୍ କରସନ୍ ବୋଇଲେ ବେଲେ ହେନ୍ତା କରବାର୍କେ ପଡ଼୍ଲା। ଆଉ ନାଇଁ ହେଲେ ତ ଛୁଆ ଖୁଆସନ୍ ଆଠଟା ଛୁଆକେ, ଆଉ ତାର୍ ପରେ ଯାଇ ଉଦଯାପନ ହେସି। ବେଲେ ମୋର୍ଟା 16 ଶୁକ୍ରବାର ହେଇଯାଇଥିଲା, ତ ସେଥିର୍ଲାଗି ବୋଲିକିରି ଉଦଯାପନ କରବାର୍କେ ଆମେ ଏଇଟା ପଚରାଲୁ ବେଲେ ହେନ୍ତା କହିଲେ। ତ ସେଥିର୍ଲାଗି ବୋଲି ଆମେ ହେନ୍ତା ହିଁ କଲୁ ଆଉ ତାକର୍ନ ସବୁ ଦେଇଦେଲୁ ଛୁଆକୁ ଖୁଆବାର୍ ଲାଗି। ଆଠଟା ଛୁଆକେ ଖୁଆବେ ଆଉ ଉଦଯାପନ କରବେ ବୋଲି। ବାକି ପୂଜା ପାଠଟା ସବୁ ଜିନିଷ୍ ଇନ କରିଦେଲୁ ଆଉ ଛୁଆ ଖୁଆବାରଟା ଖାଲି ନି ଖୁଏଇନ। ତ ଏଇଟା ମତେ ପୂଜା କରବାର୍କେ କହୁଛନ୍ ପୂଜାରୀ, ତ ପୂଜା କରୁଛେଁ ମୁଇଁ। ସବୁ ଜିନିଷ୍, ଶାଢ଼ୀ, ଛିଟ୍ କପଡ଼ା, ଚୁଡ଼ି, ସିନ୍ଦୁର, ଫୁଲ୍ ଫୁଲା ସବୁ ଏନ୍ତା ମାଙ୍କୁ ପିନ୍ଧେଇ ଦିଅ, ଲଗେଇ ଦିଅ ବୋଲଛନ୍। ତ ଏଇଟା ମୁଇଁ ଲଗେଇ ଦଉଛେଁ। ତାରପରେ ଏଇଟା ଫେର୍ ଘେ ଶିବ ମନ୍ଦିରକେ ପୂଜା କରି ଆସିଛୁଁ। ଦେଖୁନ୍ ପାଖେ, ତ ସେନ ବି ଦୀପ ଜାଲ, ପୂଜା କର ବୋଇଲେ। ତ ଏଇଟା ଫେର୍ ଶିବ ମନ୍ଦିରରେ ପୂଜା କରୁଛେଁ। ଆଉ ତାମେ ଭିଡ଼ିଓ କରୁଛନ୍, ଦୁଇ ଜଣ ନି କରିନ। ଆଉ ସନ୍ତୋଷୀ ମନ୍ଦିରରେ ବି ଦୁଇ ଜଣ ନି କରି, କେଁ ହେଲେ ବେଲେ ସେମାନେ ଉପାସ ନି ରହନ୍, ଉଷୁନା ଖାଇବେ, ରହି ନି ପାରନ୍ ଉପାସ, ତ ସେଥିର୍ଲାଗି ବୋଲି ନି ସରି ପୂଜା ନି କରିନ ତାମେ। ତ ହେନ୍ତା କରି ମୁଇଁ ଉଦଯାପନଟା କରିଦେଲି। ଆଉ ତାରପରେ ଏଇଟା ଦେଖୁନ୍, ଘରକେ ପଲେଇ ଆସ୍ଲୁ। ଆଉ ବାକି ବି ଭିଡ଼ିଓ ନି କରିନ ମୁଇଁ ବାଟେ। ତ ସେ କଲସ୍ର ପେନ୍କେ ସବୁ ଘରେ ଝିଟି ଦେସି। ତ ଏଇଟା ସବୁଆଡ଼େ ଝିଟି ଦଉଛେଁ କଲସ୍ର ପେନ୍କେ। ତାରପରେ ଉହ୍ଲେଇ ଯିମି ସବୁ ସାମାନକେ। ତ ପୂଜା ସାମାନ ଯାହା ବି ଥିଲା ସବୁକେ ଉହ୍ଲେଇ ଯିମା। ସବୁ ହେଲା, ବାକି ଛୁଆ ଖୁଆ ନି ଖୁଆଇ ପାରଲି, ସେଥିର୍ଲାଗି ଟିକେ ଭଲ୍ ନି ଲାଗ୍ବାର୍। ବାକି କାଁ କର୍ମା, ତାକର୍ ଲାଗି ତ ରଖା ହେଇଛେ। ଆଉ ଆମର୍ ଉଦଯାପନଟା ବି ହେଇଗଲା। ଆଉ ଏଇଟା ବାକି ଯେତ୍କି ଥିଲା ଚଉଁରାରେ ରୁକିଦେଲି। ଆଉ ଏଇଟା ସବୁ ପୂଜା ସାମାନକେ ଏଇଟା ଜୁଗରୁଛେଁ ବାଲ୍ଟିନ୍ ଗୁଟେରେ। ଆଉ ସବୁଦିନ ତ ମୁଇଁ ବାକି ଜିନିଷ୍ ମାନେ ଉହ୍ଲଉଥିଲି, ଆଉ ଇଥର ସବୁ ଜିନିଷ୍ କଲସ୍ ମାନେ ଯେନ୍ ଆନିଥିଲୁ ବସଉଥିଲି, ଧାନ୍ ଧୁନା ନଡ଼ିଆ ମାନେ, ଆଉ ଯେନ୍ ମୁଇଁ ମାନସିକ କରିଥିଲି ବେଲେ ଯେନ୍ ନଡ଼ିଆ ବସେଇଥିଲି, ସବୁକେ ବି ଉହ୍ଲେଇ ଦେମି। ଖାଲି ମହାପ୍ରଭୁଙ୍କର୍ ଫଟୋ ରଖିଦଉଛେଁ, ଆଉ ବାକି ସବୁ ସାମାନ ଇଟା ବାଲ୍ଟିନ୍ ଗୁଟେରେ ଜୁଗରେଇ ନଉଛେଁ। ଆଉ ତାରପରେ ଏଇଟା ଦେଖୁନ୍, ଆମର୍ ଗାଁର ବନ୍ଧକେ ମୁଇଁ ଏଇଟା ଉହ୍ଲେଇ ଆସିଛେଁ। ତ ତାମେ ଏଇଟା ମତେ ବସେଇ ଆନିଦେଲେ ଗାଡ଼ିଥି। ଏଇଟା ମୁଇଁ ଉହ୍ଲେଇ ଆସୁଛେଁ ଆରୁ ଏଇଟା ଉହ୍ଲେଇ ଦଉଛେଁ ଦେଖୁନ୍। ତ ନଡ଼ିଆ ମାନେ ଉପଲି ଯାଉଛେ। ଗୁଟେ ନଡ଼ିଆ ତ 4-5 ବରଷ ହେଇଗଲାନ ବସେଇଥିଲି, ଆଉ ଗୁଟେ 5 ମାସ ହେଇଗଲାନ, ତ ପୁରା ଶୁଖିଗଲାନ ସେ ନଡ଼ିଆ ମାନେ, ସେଥିଲାଗି ସବୁ ନଡ଼ିଆ ଉପଲି ଯାଉଛେ। ଆଉ ଏଇଟା ମୁଇଁ ପେନ୍ ମାରି ଦଉଛେଁ। ଆଉ ତାରପରେ ଗାଧି ଗୁଧା କରି ଆସ୍ଲି, ଉହ୍ଲେଇ ଦେଇ ସାରିଲା ପରେ ଗାଧସନ୍, ତ ଗାଧି କରି ଆସ୍ଲି। ଗାଧି ଗୁଧା କରି ଆସ୍ଲି ଆଉ ଏଇଟା ପ୍ରସାଦ ଖାଉଛେଁ ସବୁ ଜିନିଷ୍ ଉହ୍ଲେଇ କରି। ଆଉ ସେନ ଗାଧି କରି ଆଏସନ୍ ଉଦାଟା ପିନ୍ଧିକରି, ତ ବହୁତଟେ ଥଣ୍ଡା ଲାଗୁଥିଲା। ତ ମୁଇଁ ଆସ୍ଲି ଆଉ ଶାଢ଼ୀ ନି ପିନ୍ଧିନ, ନାଇଟି ଗୁଟେ ପିନ୍ଧିଦେଲି ଆଉ ପ୍ରସାଦ ମୁଇଁ ଏଇଟା ଖାଉଛେଁ। ତ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବାଗି ଲାଗୁଛେ। ତ ଯଦି ଭଲ୍ ଲାଗଲା, ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କକେ ସେୟାର କରିଦେବେ। ତ ଇନୁ ମୁଇଁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି,